ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. ତ ସାଙ୍ଗମାନେ, ସମସ୍ତେ କେମିତି ଅଛ? ଭଲ ଅଛ ନା? ସମସ୍ତେ ଭଲରେ ତ, ଖୁସିରେ ତ, ବିନ୍ଦାସ ଥଏ। ତ ଆଜି ଗୋଟେ ବଢ଼ିଆ ରେସିପିଟେ ସେୟାର କରି ଆପଣମାନଙ୍କ ସହିତ। ବହୁତ ମାନେ ପାଖାପାଖି 1.5-2 ବର୍ଷ ହେଲାଣି ଏ ରେସିପିଟା ମୁଁ ଘରେ ହିଁ ବନେଇନି। ଆଉ ଆଗ ତ ମଝିରେ ମଝିରେ ବନାଏ ମୁଁ। ଆଉ ଖାସ୍ କରି ଏଇଟା ଖରା ଦିନରେ ନା ବହୁତ ଭଲ ଲାଗେ। ଆଉ ତା ବୋଲି କ'ଣ ଶୀତ ଦିନରେ ଭଲ ଲାଗିବନି? ଶୀତ ଦିନ ହେଲେ ବଢ଼ିଆ ଲାଗିବ। ଏଇଟା ମାଣ୍ଡିଆ ଜାଉର ରେସିପିଟା ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି, କାରଣ ମୁଁ ଆଜି ଲଞ୍ଚରେ ବନାଉଛି ମାଣ୍ଡିଆ ଜାଉ। ଆଜି ଆମର ଲଞ୍ଚ ଟାଇମ୍ରେ ଭାତ ଖିଆ ହେବନି, ଜାଉ ଖିଆ ହେବ। ତ ଭାତ ଲେଫ୍ଟ ଓଭର ରାଇସ୍କୁ ଚକଟା ଚକଟି କରିକି ପାଣି ଗୋଟେ ପିଞ୍ଛାଡ଼େ ପକେଇକି ଫୁଟିବାକୁ ଛାଡ଼ିଦେଲି। ଲୁଣ ମଧ୍ୟ ପକେଇଦେଲି। ହେଲା, ଲୁଣ ପକେଇ ପାରିବେ, ନହେଲେ ପଛରେ ମଧ୍ୟ ଲୁଣ ଆପଣମାନେ ଏଡ଼୍ କରିକି ଖାଇପାରିବେ। ମୁଁ ଲୁଣ ହିଁ ପକେଇ ଦେଇଛି। ସଜ ଜାଉଟା ଆଉ ସଜ ମାଣ୍ଡିଆ ଜାଉ ବନଉଛି। ଏଇଟା ହେଉଛି ମାଣ୍ଡିଆ ଗୁଣ୍ଡ, ହେଲା, ରାଗି ପାଉଡ଼ରଟା ଡିମାର୍ଟରୁ ନେଇକିରି ଆସିଥିଲି ମୁଁ। କେବେ ଏଇଟା ହେଇଗଲାଣି, କେତେ ଦିନ ହେଇଗଲାଣି ମାଣ୍ଡିଆ ଗୁଣ୍ଡଟା ଆଣିଥିଲି। ତ କରି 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 ଭାବୁଥିଲି ଯେ ତାର ଯୋଗ ଫିଟୁନଥିଲା। ହେଲା, ଆଜି ଯୋଗ ଫିଟିଲା ଯାଉ ପାଇଁ। ମୋତେ ଆକ୍ଚୁଆଲି ଯାଉ ବହୁତ ପସନ୍ଦ। ହେଲା, ଆହୁରି ତୋରାଣୀରେ ଯେଉଁ ଯାଉ କରନ୍ତି ନା, ମୋର ଜେଜେମାର ତ ଫେଭରେଟ୍। ସିଏ ଆମର ତ ସପ୍ତାହକୁ ମୋର ଜେଜେମା ଯାଉ ଗୋଟେ ଦିନ ଖାଇବାଟା ଖାଇବ। ଆଉ ଆଗ ଆମେ ପିଲା ପିଲା ହେଲା ତ ଭାତ ହାଣ୍ଡିଟା ହବ, ଯାଉ ହାଣ୍ଡିଟା ହବ ମୋ ମାର। ହେଲା, ମୋ ମା ପ୍ରାୟ ତାକୁ ବେଶୀ ଯାଉ ପସନ୍ଦ, ଆଉ ମୋତେ ମଧ୍ୟ ସେଥିପାଇଁ ଯାଉ ବେଶୀ ପସନ୍ଦ, ଯାଉ କାଞ୍ଜି ଏସବୁ। କିନ୍ତୁ ଏବେ କେତେ ଦିନ ହେଲା କୁଆଡ଼େ ଏତେ ପସନ୍ଦ ଯେ ବନେଇ ନଥିଲି କେତେ, ପ୍ରାୟ ଯେମିତି କହିଲି 1.5 ବର୍ଷ ପାଖାପାଖି ହେଇଯିବ ବୋଧେ। ତ ଏଇଟା ମାଣ୍ଡିଆ ଗୁଣ୍ଡକୁ ନର୍ମାଲ ପାଣିରେ ପକେଇଦେବା, ପକେଇକି ଗୋଳେଇ ଦେବା ଭଲ ଭାବରେ ପୁରା, ମାନେ ବିଲକୁଲ ବି ଗୋଟା ଯେମିତି ରହିବନି, ସେଇ ହିସାବରେ ପୁରା ଭଲ ଭାବରେ ଗୋଳେଇ ଦେବା। ନର୍ମାଲ ୱାଟର, ଥଣ୍ଡା ପାଣି କିମ୍ବା ୱାର୍ମ ୱାଟର କି ଦରକାର ନାହିଁ। ଏକୁଆଗାର୍ଡ଼ ପାଣି ନେଇଯିବେ, ଯେତିକି ମାଣ୍ଡିଆ ଚୁନା ଦରକାର ସେତିକି ପକେଇବେ। ଆଉ ଆମେ ତ ଲଞ୍ଚରେ ବାବୁ, ମୁଁ, ହବି ତିନି ଜଣ ଯାକ ଖାଇବୁ। ସେଥିପାଇଁ ଭାତ ଗୋଟେ ବଡ଼ ବାଉଲରେ ଭାତ ଥିଲା, ତାକୁ ଚକଟା ଚକଟି କରି ଜଷ୍ଟ ପାଣିଟା ଅଳ୍ପ ଅଳ୍ପ ଫୁଟୁ ଫୁଟୁ ହେକା ଲେଫ୍ଟ ଓଭରରେ ଯେଉଁ ମାଣ୍ଡିଆ ଘୋଳଟାକୁ ପକେଇ ପକେଇ ଚାଲିବା। ଆଉ ରାଇଟ୍ ହ୍ୟାଣ୍ଡରେ ଯେଉଁ ବେଲା, ପିତପାତିଆ, ଯାହା ବି ଆପଣମାନେ କହୁଛନ୍ତି, ଚାମଚା ଯେଉଁଟା ବି ହେଲା, ସେଇଟାକୁ ପୁରା ଚଲଉଥିବେ। ହେଲା, ମାନେ ସାଙ୍ଗେ ସାଙ୍ଗେ ତାକୁ ଘାଣ୍ଟୁଥିବେ, ଟିକେ ମଧ୍ୟ ଷ୍ଟପ୍ କରିବେନି। ନହେଲେ କ'ଣ ନା ଗୋଟା ହେଇଯିବ ପୁରା ଯାଉରେ, ଏମିତି ଲମ୍ସ ପଳେଇ ଆସିବ। ଗୋଟା ପଳେଇ ଆସିଲେ ଯାଉଟା ଭଲ ଲାଗେନି। ସେଥିପାଇଁ କଣ୍ଟିନ୍ୟୁଅସଲି ବୁଲଉଥିବେ, ଆଉ ଯେମିତି ଆମର ଜନ୍ତୁଣି କରନ୍ତି ନା, ସେ ଟାଇପ୍ର। ତ ମାଣ୍ଡିଆ ଗୁଣ୍ଡ ଦେଖିଲେ କେତେ ପତଳାରେ ମୁଁ ପକେଇଥିଲି ନା। ମାଣ୍ଡିଆ ଗୁଣ୍ଡ ଫୁଟିଲେ, ଯେତେ ସମୟ ଫୁଟିବ ସେତେ ଅଧିକ ସେ ମୋଟା ହେଇ ହେଇ ଯିବ। ତ ମୁଁ ପ୍ରାୟ ଗୋଟେ 2 କପ୍ ମାଣ୍ଡିଆ ଗୁଣ୍ଡ ନେଇଛି, 2 କପ୍ ଉପରେ ହିଁ ଟିକେ ନେଇଛି, କାରଣ ଯେମିତି ଦେଖୁଛୁ ରସଟା ପ୍ରାୟ ଭର୍ତ୍ତି କରିକିରି ଯାଉ କରିବୁ। ଆମର ଯେମିତି ଲଞ୍ଚରେ ଆଉ କିଛି ନାହିଁ, ଯାହା ଭାତ ଯାହା ଅଳ୍ପ ପଡ଼ିଥିଲା ଯେଉଁ ତୋରାଣି ମାନେ ପାଣିରେ, ଏଇଟା ତୋରାଣି ତ ନାହିଁ, ପାଣିରେ, ତୋରାଣୀରେ ବି କଲେ ହେବ। ଯୋଉଠି ଯୋଉଠି ତୋରାଣୀ, ଏଇଠି ବେଙ୍ଗଲୋର ତ ଖଟା ହେଉନି, ମଝିରେ ହେଇଥିଲା, ପୁଣି ଆଉ କେତେ ଦିନ ପରେ ଖରାପ ଏକା ହେଇଯାଉଛି, ଥଣ୍ଡାକୁ ହେଉନି ଏଇଠି ଖଟା। ତ କିନ୍ତୁ ଆମ ଓଡ଼ିଶାରେ ଯେଉଁମାନେ କରୁଛନ୍ତି, ତୋରାଣୀ ଥିବ ମାନେ ତୋରାଣୀ ତ ଆରାମରେ କରିପାରିବେ ଗଲା। ଆଉ ହେଲା, ଖୁଦରେ ବି କଲେ ହେବ, ନହେଲେ ଲେଫ୍ଟ ଓଭର ରାଇସ୍ରେ ଏମିତି କରିଦେବ। ମୁଁ ତ ଲେଫ୍ଟ ଓଭର ରାଇସ୍ରେ ହିଁ କରିଦିଏ। ତାପରେ ଏଇଟା ଫୁଟିବାକୁ ଛାଡ଼ିଦେବେ। ଯେତେ ଅଧିକ ସମୟ ମାଣ୍ଡିଆ ଗୁଣ୍ଡଟା ଫୁଟିବ ନା, ମାଣ୍ଡିଆ ଚୁନାଟା, ତ ଖାଇବା ପାଇଁ ନା ଜାଉଟା ସେତେ ଟେଷ୍ଟ ଲାଗିବ। ଆଉ ଯାଉ ହେଲା ବୋଲି କେମିତି ଜାଣିବେ? ଦେଖନ୍ତୁ, ସାଇଡ଼ରୁ ଏମିତି ବବଲ୍ ସବୁ ଆସିଲା ନା ଫୁଟି ଫୁଟିକିରି ପୁରା ମଝି ଯାଏଁ ପୁରା ଟକର ମକର ହେଇକି ଚାରିଆଡ଼େ ପୁରା ଫୁଟିକିରି, ହାତ ଗୋଡ଼ରେ ଚେଙ୍କା ଲାଗିକିରି, ଟାଇଲ୍, ଗ୍ୟାସ୍ ହେଲା ପୁରା ସବୁ ଯାକ ଛିନଛତର ହେଲା ଯାଏଁ ପୁରା ଫୁଟେଇ ଛିନଛତର ଚାରିଆଡ଼େ ଦେଖିବେ, tiles, kitchen counter top, gas, ଆପଣଙ୍କର ମୁଣ୍ଡରେ, ହାତରେ ସବୁଠି ଯେତେବେଳେ ଫୁଟକା ଯାକ ସବୁ ଯାଉ ଫୁଟି ଫୁଟିକିରି ପଡ଼ିବ, ତାପରେ ଜାଣିବେ ଯେ ଯାଉ ହେଇଗଲା ବୋଲି। ହେଲା, ମାନେ ତାର ଚିହ୍ନ ପୁରା ସେ ଦବ। ଯାଉ ହେଲେ ପୁରା ଫୁଟିବ, ଆଉ ତାକୁ ଘୋଡ଼େଇବା ଦରକାର ନାହିଁ, ଘୋଡ଼େଇବେନି। ହେଲା, ଘୋଡ଼ଣୀ କାଢ଼ିକିରି ଏକା ତାକୁ ଘାଣ୍ଟୁଥିବେ, ମାନେ ମଝିରେ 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 ଘାଣ୍ଟୁଥିବେ। ଯେମିତି କ୍ଷୀରି ବସେଇଦେଲେ ଭୁଲି ଯିବାକୁ ହବନି, ଘାଣ୍ଟିବାକୁ ହବନି, ସେମିତି ହିଁ ଏଇଟା ହେଲା। ତ ବାସ୍, ଆଉ ଟିକେ ସମୟ ପରେ ଯାଉ ମୋର ରେଡ଼ି ହେଇଯିବ। ଫୁଟିଗଲାଣି ପ୍ରାୟ ପ୍ରାୟ। ଏଇଠି ଯାଉ ସହିତ ଖାଇବା ପାଇଁ ସାଇଡ଼୍ ଆଇଟମ୍ ଆଳୁ ଆଜି ଭଜା। ଆମର ସିମ୍ପଲ୍ ଓଡ଼ିଆ ଷ୍ଟାଇଲର ଆମର ଆଳୁ ଭଜା, ଓଡ଼ିଆ ଘରର ଆଳୁ ଭଜା। ଏ ଭଜାଟା ହେଉଛି ଆଳୁଟା, ଏଇ ଆଳୁ ଭଜାଟା ହେଉଛି ଓଡ଼ିଆ ଘରର ହିଁ। କେବଳ କଞ୍ଚା ଲଙ୍କା, ପିଆଜ ପଡ଼ିକିରି ସରୁ ସରୁ ପୁରା ଆଳୁ କଟା ହେବ, ଚୋପା ସହିତ, ଚୋପା ତୁଲେ ଗୁଣ୍ଡ। ଆଳୁ ଯଦି ଚଞ୍ଚା ହେଇଗଲା, ତାହେଲେ ଏଇଟା ଓଡ଼ିଆ ଘରର ଆଳୁ ଭଜା ନାହିଁ ଆଉ ହେଲା, ଏଇଟା ବିଦେଶୀ ଆଳୁ ଭଜା ହେଇଯିବ। ଆମର ଓଡ଼ିଆ ଘର ବୋଇଲେ ଧାଇଁ ଧାଇଁକି ଧୋଇ ଦିଅ ପୁରା, ତାପରେ ଚୋପା ସହିତ ପୁରା ସରୁ ସରୁ କରି ପନିକି ପକେଇକି କାଟିଦେଲେ ଆହୁରି ବଢ଼ିଆ ହେଇଥାନ୍ତା ଯେ, ଆଉ ପନିକି ପକେଇଲିନି, ଅଳ୍ପ ଟିକେ ଭଜା ହେବା ତ।
ଠିଆରେ କାଟି ଦେଇଛି। ଆଉ ହେଲା ପିଆଜ 2ଟା ସରୁ ସରୁ କରି କାଟିଦେବା, କଞ୍ଚା ଲଙ୍କା ପକାଇବା। ଏଥିରେ ଚିଲି ପାଉଡ଼ର ବିଲକୁଲ ବି ୟୁଜ୍ ହେବନି, କେବଳ କଞ୍ଚା ଲଙ୍କା, ଆଳୁ, ପିଆଜ ଭଜା। ଦେଖନ୍ତୁ, ଏଇଠି ମୋର ଜାଉଟା ମଧ୍ୟ ଫୁଟିବାକୁ ମାନେ ପ୍ରାୟ ପ୍ରାୟ ଫୁଟି ଗଲାଣି। ଆଉ ଗୋଟେ 2-3 ମିନିଟ୍ ପରେ ଜାଉ ମୋର ରେଡ଼ି, ଏକଦମ ଛିନଛତ୍ର ହେଇକି ଦେଖିଲେ ନା, ଫୁଟିକି ପୁରା ଚାରିଆଡ଼େ ପଡ଼ିଥିଲା। ମୁଁ ପୋଛୁଛି ମଧ୍ୟ ମଝିରେ ମଝିରେ, ମୋ ହାତ ଗୋଡ଼ ହାତରେ ମଧ୍ୟ, ହାତରେ ଆଉ ସେ କପାଳରେ 2-3ଟା ଚେଙ୍କ ଲାଗି ସାରିଲାଣି। ଯାଉ ବୋଇଲେ କରିବ ବୋଇଲେ ଭାଇ ଚେଙ୍କ ଲାଗିବାଟା ଲାଗିବ ବୋଇଲେ ଯାଉ ସୁଆଦ ହେବ, ନହେଲେ ଯାଉ ସୁଆଦ ହେବନି। ଆଉ ଷ୍ଟାଇଲରେ ଯଦି ଯାଉ କୁଆଡ଼େ ଫୁଟିକି ନ ପଡ଼ିଲା ବୋଲେ ସେଇଟା ଯାଉର ଲେଖା ଏକା ନାହିଁ। ଆଉ ଯାଉ ହେଇ ମାନେ ଆଉ ଗୋଟେ 2-3 ମିନିଟ୍ ପରେ ଯାଉ ରେଡ଼ି ହେଲା ପରେ ଯାଉ ହାଣ୍ଡିକୁ ଓହ୍ଲେଇ ଦେବି, ଥଣ୍ଡା ହେବାକୁ ଛାଡ଼ିଦେବା। ଯାଉ ଆହୁରି ରାତିରେ କରିଦେଇକି ରଖିଦେବେ, ସକାଳୁ ଖାଇବେ। ମୋର ରାତିରେ ଏକା କରିବାର ପ୍ଲାନ୍ ଥିଲା ଯାଉଟା କରିକି। ମୁଁ ପ୍ରାୟ ସବୁଦିନ ଯାଉ ରାତିରେ ହିଁ କରି ରଖେ, କିନ୍ତୁ ଶୀତ ଦିନ ବୋଲି ଆଉ କିସ ପାଇଁ କେଜାଣି କି ଆଉ ରୋଷେଇ ମାନେ ଖିଆପିଆ ସରିବ, ତାପରେ ମୁଁ ଯାଉ ହାଣ୍ଡି ଯେବେ ବି ଯାଉ କରେ ନା, ମୁଁ କରିକି ରଖିଦେବି, ସକାଳୁକୁ ଆରାମରେ। ଯେତେବେଳେ ଝିଅ ବି ରହୁଥିଲା, ସ୍କୁଲକୁ ଯାଉଥିଲେ, କଲେଜ ଯାଉଥିଲେ, ପିଲାମାନେ ଯାଉ ଖାଇ ଦେଇକି ଯାଉଥିଲେ। ହେଲା, ମୋର ପୁରୁଣା ବ୍ଲଗ୍ ଯେଉଁମାନେ ଦେଖୁଥିବେ, ମାନେ ଦେଖିଥିବେ, ମାନେ ସେମାନେ ମନେ ପଡ଼ିବ ସେମାନଙ୍କର। ହେଲା, ବେଳେବେଳେ ଯେତେବେଳେ ଯାଉ କରେ ନା, ସବୁ ପ୍ଲାନ୍ରେ କରେ। ଏବେ ଆଉ ଝିଅ ନାଇଁ, ବାବୁକୁ ଏତେ ଯାଉ ଏତେ ପସନ୍ଦ ନାହିଁ, କିନ୍ତୁ ଖାଏ। ଆଉ ହବିଙ୍କୁ ତ ବହୁତ ପସନ୍ଦ ଯାଉ, କାଞ୍ଜି, ସବୁ ଦେଶୀ ଆଇଟମ୍ ତ ମୋତେ ମଧ୍ୟ ପସନ୍ଦ। ତ କାଞ୍ଜିଟା ମଧ୍ୟ ଶୀତ ଦିନରେ ଆମର ହେଇନି, ଶୀତ ଦିନ ହେବାଠୁ କାଞ୍ଜି ମଧ୍ୟ ହେବା ଦରକାର। ଶୀତ ଦିନରେ କାଞ୍ଜିଟା ନା ଖାଇବାର ଗୋଟେ ମଜା ଅଲଗା ତାର। ତ ଆଳୁ ଭଜା ବସେଇଦେଲି। ଏଇଠି ମଧ୍ୟ ଦେଖନ୍ତୁ, ଯାଉ ମୋର ପୁରା ରେଡ଼ି, ପୁରା ସର ପଡ଼ିଯାଇଛି, ଦେଖୁଛନ୍ତି ନା? ଓ କି ଟେଷ୍ଟ ହେଇଥିଲା ବୋଲେ ଯାଉଟା କହିବାକୁ ନାହିଁ। ତ ବାସ୍ ଥଣ୍ଡା ହେବାକୁ ତାକୁ କାଢ଼ିଦେବି, ତା ସେ ଥଣ୍ଡା ହେବ ଯାଉ। ଆଉ ଯାଉ ସହିତ ବିଲେଇ ନାନୀର ମୋଷ୍ଟ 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 ଫେଭରାଇଟ୍ ହେଲା ଶୁଖୁଆ। ଏ ଶୁଖୁଆଟା ଯେବେଠୁ କିଣା ହେଇଥିଲା ନା, ମୋର ବେଶୀ ଇଚ୍ଛା ଥିଲା ଯେ ଯାଉ ସହିତ ଖାଇବି ବୋଲି। ପଖାଳ ସହିତ ତ ଖାଏ, କିନ୍ତୁ ମୋତେ ପର୍ସନାଲି ବେଶୀ ଯାଉ ସହିତ ନା ଶୁଖୁଆଟା ଭଲ ଲାଗେ। କାହାକୁ ଶୁଖୁଆଟା କାହା ସହିତ ଖାଇବା ପାଇଁ ଭଲ ଲାଗେ କହି, କାହାକୁ ପଖାଳ ସହିତ ଭଲ ଲାଗେ, କାହାକୁ ଯାଉ ସହିତ ଭଲ ଲାଗେ, କାହାକୁ ଶୁଖିଲା ସହିତ ଭଲ ଲାଗେ, କାହାକୁ କୋଷ ମାନେ କାହା ତୁଲେ ଖାଇବା ଭଲ ଲାଗେ। ମୋତେ ପଖାଳଠୁ ବି ଅଧିକ ଭଲ ଲାଗେ ଯାଉ ସହିତ ଶୁଖୁଆ ଭଜା। ମୋତେ ଲାଗେ ଯେ ଯାଉ ତୁଲେ ଶୁଖୁଆଟା ନା ବେଷ୍ଟ କମ୍ବୋ ବୋଲି। ଆଉ ସାଙ୍ଗରେ ଟିକେ କଞ୍ଚା ପିଆଜ ଥିବ, ଆଉ କିଛି ଦରକାର ଏକା ଲୋଡ଼ା ଏକା ନାହିଁ ତ ଗଲା, ଆଉ କଥା ସରିଲା ଗଲା। ଏତେ ପାଇଁ କ'ଣ ଆଳୁ ଭଜାଟା ବସିଛି କାହିଁକି ନା ହବି ଭେଜିଟେରିଆନ୍ ବୋଲି। ଯଦି ହବି ଖାଇବାର ନଥାନ୍ତା, ତାହେଲେ ଯଦି ମୁଁ ଏକଲା ଖାଇବା ପାଇଁ କରିଥାନ୍ତି ବୋଇଲେ କିସ ମୁଁ ଆଳୁ ଭାଜିଥାନ୍ତି ନା କ'ଣ? ମୋର ଏଥିରେ ଶୁଖୁଆ 2ଟା ପୋଡ଼ି ଦେଲେ କି ଭାଜିଦେଲେ ହେଇଯାଇଥାନ୍ତା। ମୋର ଗୋଟେ 2ଟା ମଧ୍ୟ ନାହିଁ। ସବୁ ଶୁଖୁଆ ସବୁ ଅଣ୍ଡାଳି ଦେଖୁଛି କି କି ଶୁଖୁଆ ସବୁ ଅଛି ବୋଲି। ଖଇଙ୍ଗା ଅଛି, ଶାବଳା ଅଛି, ଆହୁରି ଏଇ ଶୁଖୁଆଟା ମଧ୍ୟ ଅଛି। ପଥରମୁଣ୍ଡି ଶୁଖୁଆଟା ଏକା ଗୋଟେ ଭାଜିବି, ଗୋଟେ ଇନଫ୍। ବାବୁ ଯଦି ଖାଇବ ମାନେ ପରେ ତା ପାଇଁ ଭାଜିବି, କିନ୍ତୁ ଏବେ ମୁଁ କେବଳ ମୋ ପାଇଁ ଏକା ଶୁଖୁଆଟା ଗୋଟେ ଏକା ପଥରମୁଣ୍ଡି ଭାଜିବି, କାରଣ ବାବୁର କିଛି ଠିକ୍ ନାହିଁ। ହେଲା, ସିଏ ଏବେ ମାଛ ଚିଙ୍ଗୁଡ଼ି ସବୁ ଖାଇଥିଲା ନା, ସିଏ ଏବେ ମୋତେ ଲାଗୁନି ଶୁଖୁଆ ଖାଇବ ବୋଲି। ଯଦି ଖାଇବ ବୋଲି ହଁ କରିବ ବୋଲି ତା ସାଙ୍ଗେ ସାଙ୍ଗେ ଭାଜିକି ଦେବି।
ତ ପଥର ମୁଣ୍ଡି ଶୁଖୁଆକୁ ଆଜି ଭାଜିକିରି ଯାଉ ସହିତ ଉଡେୟା। ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ। ତ ଯାଉ ତୁଲେ ଶୁଖୁଆଟା ହେଲା ତାର ବେଷ୍ଟ ଫ୍ରେଣ୍ଡ, ହେଲା ସ୍ପେଶାଲ ଫ୍ରେଣ୍ଡ। ପଖାଳ ତୁଲେ ଶୁଖୁଆଟା ମଧ୍ୟ ଭଲ ଲାଗେ, ଯାଉ ତୁଲେ ମଧ୍ୟ ଶୁଖୁଆଟା ବହୁତ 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 ଭଲ ଲାଗେ। ମୋତେ ଯାଉ ତୁଲେ ଶୁଖୁଆ ବେଶୀ ଭଲ ଲାଗେ। ପଖାଳ ତୁଲେ ମୋତେ ମାଛ ଭଜାଟା ବେଶୀ ଭଲ ଲାଗେ। ଆଉ ଯାଉ ତୁଲେ ଶୁଖୁଆ ପୋଡ଼ା ହଉ ନହେଲେ ଶୁଖୁଆ ଭଜା ହଉ, ଶୁଖୁଆ ପୋଡ଼ା ତ ଏବେ ଚୁଲିରେ ପୋଡ଼ିଲେ ତାର ଗୋଟେ ଅଲଗା ପ୍ରକାର ଗ୍ୟାସ୍ ଅପେକ୍ଷା, ନହେଲେ ଛୋଟ ଛୋଟ ଶୁଖୁଆ ବୋଲେ ପୋଡ଼ିକି ଲୁଣ ମରିଚ କରି ଖାଇଲେ ଭଲ ଲାଗେ। ସେ ଯେଉଁ ଛୋଟ ଶୁଖୁଆଟା ମୁଁ ଏଥର ଆଣିନି। ଏଇ ଶୁଖୁଆଟା ଯେଉଁ ନା ଅନାମିକା ଶୁଖୁଆ, ଏଇଟା ଆପଣମାନେ କେତେଜଣ ମରୁଆ ଶୁଖୁଆ ବୋଲି କହିଥିଲେ। ଏଇଟା କିନ୍ତୁ ମରୁଆ ନାହିଁ, ଏଇଟା ଆଉ ଗୋଟେ ପ୍ରକାର କ'ଣ ଶୁଖୁଆଟା ହେଇଥିବ କି ମରୁଆ କେଜାଣି। ତ ଏ ଶୁଖୁଆଟାକୁ ନା ପୋଡ଼ିଲେ ଏତେ ନାହିଁ, ଆଉ ଗୋଟେ ଛୋଟ ଛୋଟ ଆସେ ନା, ସେଇଟା ପୋଡ଼ା ପାଇଁ ବହୁତ ବଢ଼ିଆ ଲାଗେ। 2-3 ବର୍ଷ ତଳେ ପୂର୍ବରୁ ଆଣିଥିଲି, ପୋଡ଼ିକିରି ଲୁଣ ମରିଚ ଭର୍ତ୍ତିକିରି ମନ୍ଥିକିରି ଖାଉଥିଲି, ଭର୍ତ୍ତି କରିକି କହୁଛି, ମନ୍ଥିକିରି ଖାଉଥିଲି, ବଢ଼ିଆ ଲାଗୁଥିଲା। ହେଲା, ତ ଏ ଶୁଖୁଆଟା ଭାଜିଲେ ବେଶୀ ଭଲ ଲାଗେ। ଏଥିରୁ 2-3ଟା ହିଁ ଅଛି, ନାଇଁ ଅଛି 4-5ଟା ଖଣ୍ଡେ ଅଛି। ଏଇଟା ମୋ ଝିଅକୁ ବେଶୀ ଭଲ ଲାଗେ। ତ ଝିଅ ଆଉଥରେ ଛୁଟିରେ ଆସିଲେ ଖାଇବ ବୋଲି ତା ପାଇଁକା ମୁଁ ରଖିଥାଉଛି। ସିଏ ଆଇଲେ ତ 2-4 ଦିନ ପାଇଁ କୁକୁଡ଼ା ଗୋଟେ ଗୋଟେ ଖାଉ ଖାଉକା ତାର ସମୟ ହେଇଯାଉଛି ଯିବାର, ଭଲ ମନ୍ଦ କରିକି। ଆଉ ଶୁଖୁଆକୁ ଆଡ଼େ ଅନେଇବାକୁ ତାକୁ ଟାଇମ୍ ବହୁତ କମ୍ ମିଳୁଛି, ଏମିତି ବେଶୀ ଛୁଟିରେ ଆସିଲେ ଟାଇମ୍ ମିଳିବ। ତ ଶାବଲା ଅଛି, ଆଉ ଖଇଙ୍ଗା ଶୁଖୁଆ କେତେ ଯାକ ଅଛି। ଗୋଟେ ଦିନ ଖଇଙ୍ଗା ଶୁଖୁଆ ବେସର କରିବି ମୁଁ, ରାଇ ରାଇ ହେଲା। ତ ଆଜି କିନ୍ତୁ ପଖାଳ ତୁଲେ ରାଇଟା ଭଲ ଲାଗେନି, ପଖାଳ ତୁଲେ ଶୁଖୁଆ ଭଜାଟା ଭଲ ଲାଗେ, ସୋରିଷ ବଟା ଦେଇକିରି। ଏମିତି ଲୁଣି ଶୁଖୁଆଟାକୁ, ଏଇଟା ହେଉଛି ପଥରମୁଣ୍ଡି ଶୁଖୁଆଟା, ଆକୁ ଭାଜିବି ଗୋଟେ ଫୁଲ୍ ଶୁଖୁଆ ହେଲା। ମୁଣ୍ଡଟା ତ ମୁଁ ଖାଏନି, ଏମିତି ଖାଲି ସୁନ୍ଦର ପାଇଁ ଏମିତି ସଫାସଫି କରିକି ଖାଲି ମୁଣ୍ଡ ରହେ, ମୁଣ୍ଡ କାଢ଼ିଦିଏ। କାରଣ ପଥର ମୁଣ୍ଡି ଶୁଖୁଆରେ ମାଛରେ ଯାହା ବି ହଉ ପଥର ମୁଣ୍ଡିରେ ତାର ପଥର ଥାଏ, ତ ଖାଇ ହେବନି, ଦାନ୍ତ ଫାନ୍ତ ଭାଙ୍ଗିଯିବ ଯେ ଗଲା, ଶୁଖୁଆ ଖାଇବାର ମଜା ପଳେଇବ। କାରଣ ତ ଆସ, ଆଜି ଚ୍ୟାଲେଞ୍ଜ କରିବୁ ଏ ହବି ଆଉ ମୁଁ। କେତେ ବର୍ଷେ କି ଦେଢ଼ ବର୍ଷ ପରେ ବୋଧେ ମୁଁ ଆଉ ଥରେ ଚ୍ୟାଲେଞ୍ଜ ଭିଡ଼ିଓ କରି। ମଝିରେ ତ ଭୁଲି ଏକା ଯାଇଥିଲି। ହେଲା, ଏମିତିଆ ପୁରା କାମ ବ୍ୟସ୍ତରେ, କିଏ କେଉଁ କାମରେ ପୁରା ବିଜି। ମଝିରେ ମଝିରେ କମେଣ୍ଟ ଆସେ ନିଶ୍ଚୟ କି ଚ୍ୟାଲେଞ୍ଜ ଭିଡ଼ିଓ ଆଣ ହେ ବିଲେଇ ନାନୀ, ଚ୍ୟାଲେଞ୍ଜ ଭିଡ଼ିଓ ଆଣ ହେ ବିଲେଇ ନାନୀ ବୋଲି। ତ ଆଜି ଜାଉଟା ବନଉଥିଲି, ମୁଁ କହିଲି ଆଜି ଭାବିଙ୍କ ସହିତ ଚ୍ୟାଲେଞ୍ଜ ଭିଡ଼ିଓ ବନେଇବି। ଭାବିଙ୍କର ସେକେଣ୍ଡ ସିଫ୍ଟ ଅଛି, ଅଫିସ୍ ଯିବେ, କିନ୍ତୁ ତା ଆଗରୁ ତାଙ୍କୁ ପେଟେ ମାନେ ଯାଉ ଚ୍ୟାଲେଞ୍ଜ କରେଇକିରି ତାପରେ ଅଫିସ୍ ଛାଡ଼ିବି ତାଙ୍କୁ। ନହେଲେ ଆଜି ଛୁଟି ଅଫିସ୍। ଛାତ ଉପରେ ଖାଇବୁ ପୁରା ଥଣ୍ଡା ଥଣ୍ଡାକୁ ଯାଉ, ପୁରା ଗରମ ଗରମ କ'ଣ ଯେ ଆଲୁଅ ନିଆଁରେ, ନିଆଁ ନାହିଁ, କ'ଣ ସେଇଟା, ଖରାରେ ହେଲା, ନିଆଁ ବୋଲି କହୁଛି, ଖରାରେ ବସିକି ଛାତ ଉପରେ ଯେମିତି ଦେଖିଲେ ଓଡ଼ିଆ ଷ୍ଟାଇଲର ପୁରା ସରୁ ସରୁ ଆଳୁ ପିଆଜ ଆମର କଞ୍ଚା ଲଙ୍କା ପକେଇକି ଆଳୁ ଭଜା ହେଲେ କେତେ ଦିନ ପରେ ହେଉଛି ନା। ହେଲା, ଏସବୁ ଜାଉର କମ୍ବିନେସନ୍ ଆଉ ଶୁଖୁଆ ଭଜାରେ ଏତିକି ଏକା। ଆଜି ବେଶୀ ଆଇଟମ୍ ନାହିଁ, ଏତିକି ଏକା କରିକି ଖାଇବୁ। ତାପରେ ଯାଇକି ଚ୍ୟାଲେଞ୍ଜ କରିବୁ, ତାପରେ ଯାଇକି ଅନ୍ୟ ଏକ କଥା। ଆଉ ହଁ, ଏ ଗୋଟେ ବଢ଼ିଆ ନୂଆ ନାଇଟିଟେ ପିନ୍ଧିଛି। ମୋ ହାତରେ ଧୋଇ ଦଉଛି, ତାପରେ ହାତ ଧୋଇ ପକେଇଲି। ଦେଖନ୍ତୁ ନୂଆ ନାଇଟିଟା, ରାଣୀ କଲର ନାଇଟିଟା କେମିତି ଦେଖାଯାଉଛି କହି। ଆଜି ଗୋଟେ ନୂଆ ନାଇଟିଟେ ପିନ୍ଧିଲି। ନାଇଟି ଯାକ ତ ମିଶେଇଦେବା, କ'ଣ କରିବା, ଏତେ ଲୋଭ କରି କରି ରଖିବା, କେଉଁ ଦିନ ଟପକି ଗଲେ ନାଇଟି ଯାକ ସେମିତି ମୋର ଖାଲି ଖାଲି ରହିଯିବ କବର୍ଡ଼ରେ। ସେଥିପାଇଁ ପିନ୍ଧି ପିନ୍ଧିକି ସରେଇଦେବା। ମୋ ସେ ଶାଢ଼ୀ ଉପରେ ଯେତିକି ଲୋଭ ନାହିଁ, ନାଇଟି ଯାକ ଉପରେ ସେତିକି ଲୋଭ ହେଲା। ସେଥିପାଇଁ ହବି କହୁଛନ୍ତି କି କ'ଣ କରିବ ଏ ନାଇଟି ଯାକ ଏତିକା ଗଦା କରୁଛ, ସେ ପୁରୁଣା ନାଇଟି ଯାକ ଘଷି ପିଟିକିରି ପିନ୍ଧୁଛ ନା ନୂଆ ନାଇଟି ଯାକ? ଆଉ ଏଥର ଯଦି ନ ପିନ୍ଧି ନ ସରେଇଥିବ, ତାହେଲେ ଖରା ଛୁଟିରେ ଏଥର ନାଇଟି ତମ ପାଇଁ ମୁଁ ଆଣିବିନି ଓଡ଼ିଶା ଗଲେ ବୋଲି ସଫା ସଫା କହିଦେଲେ। ସେଥିପାଇଁ କାନ ମୁଣ୍ଡ ଆଉଁସି ମୁଁ ନାଇଁ, ଲୋଭ ପଡ଼ି ରଖିଲି କି ଲାଭ? ସତ କଥା, ମଣିଷ ଜୀବନ ଆଜି ଗଲେ ଆଜି ମଲେ କାଲି 2 ଦିନ ହେଲା। ନାଇଟି ଖଣ୍ଡେ ହେଲେ କିଏ ଭଲରେ ଦେବେନି। ସେଥିପାଇଁକା ନୂଆ ନାଇଟି ଯାକ ବଞ୍ଚିଥିଲା, ଯାଉ ଯାଉ ବଞ୍ଚି ଥାଉ ଥାଉ ନୂଆ ନାଇଟି ଯାକ ପିନ୍ଧିକି ସରେଇ ଦେଇ। ତ ଦେଖନ୍ତୁ କେମିତି ଦେଖାଯାଉଛି କହି। ଏଇ ନାଇଟିଟା ବଢ଼ିଆ ଲାଗୁଛି କଲର୍ଟା। ତାକୁ ମ୍ୟାଚ୍ କରି ଗୋଟେ ପିଙ୍କ କଲର୍ ଟିକିଲି ଲଗେଇଛି ଯେ ମାଗି ଦୁଶୁନି ଆଉ କିଛି ପୋକ ପରିଆ ମଶାଣି କିଛି କଲର୍ ରଙ୍ଗ ଛଡ଼ା ଆଉ କିଛି ହେଲେ ଭଲରେ ଦୁଶିବନି। ମୁଁ ଖାଲି ସୁନ୍ଦର ଦୁଶୁଥିବ ସିନା, ଏମିତି ଏମିତି କଲେ ଯାଇକି ଦୁଶୁଥିବ ପରା। ପିଙ୍କ କଲର୍ଟା ଦୁଶୁନି ନା? ଦୂରରୁ ଦେଖିଲେ ସେ ମୁହଁରେ ମିଶି ଯାଉଛି କି ଜଣା ଏକା ପଡ଼ୁନି ସେ କ'ଣ ଯେ ଟିକିଲି ଲଗେଇଛି କି ନ ଲଗେଇଛି। ଏବେ ରଙ୍ଗ ବିନ୍ଦୁ ଏକା ଭଲ ରଙ୍ଗ, ରେଡ଼୍ କଲର୍ର ଟିକିଲି। ମୁହଁ ତ ରେଡ଼୍ କଲର୍ ଏକା। କେତେବେଳେ କେମିତି ଟିକେ ଷ୍ଟାଇଲ୍ ମାରି ଇଚ୍ଛା ହବ ବୋଲି କହିଲା ଆସି ଦୁଶିବନି ପୋକ ପରିଆ ମୁହଁକୁ। ବଡ଼ଟା ଯେ ମୋତେ ଦୁଶୁନି। ହଉ, ନୂଆ ନାଇଟିରେ ଆଜି କରିବା ଶୁଖୁଆ ପଖାଳ, ଏ ଶୁଖୁଆ ଜାଉର ଚ୍ୟାଲେଞ୍ଜ। ପଖାଳ ପାଟି ବାହାରି ପଡ଼ୁଛି। ଚୁଟି ଜାଗଲେ ଟିକେ କେବେଠୁ ଭାବୁଛି ଟିକେ ତଳ ଆଡ଼ୁ ଟିକେ କାଟିଦେବି ବୋଲି, ସାଇଜ୍ କରିଦେବି ବୋଲି। ହଉ ଯେ ହଁ, ଆଉ ଟିକେ ଲମ୍ବୁ, ଆଉ ଟିକେ ଲମ୍ବୁ, ଲୋଭ ହେଇଯାଉଛି। ହେଲା, କରିଦେଇ ଟିକେ ଟିକେ ସାଇଜ୍ କରିଦେବି। ବେଶୀ ତ ଲଙ୍ଗ ସର୍ଟ କରିନି ହେଲା, ଏତିକି ଏତିକି ଆଟଲିଷ୍ଟ କରିଦେବି। ଅଳ୍ପ ଅଳ୍ପ କାଟିଦେଇ ଟିକେ ଆଉ କିଛି ଦିନ ଯାଉ। ଯେବେ ସାମ୍ପୁ କରୁଛି ନା, ସେ ଭାବୁଛି ଆଜିକା ଯିବି ପାର୍ଲର ଯାଇ କରିଦେବି ବୋଲି। ଏମିତିରେ ବି ଆଇବ୍ରୋ କରିବାକୁ ଯିବାର ଅଛି, ଆଇବ୍ରୋ ସେପ୍। ରାଉଣ୍ଡ ନେକ୍ର ଏଇଟା ନାଇଟିଟା। ମୋତେ ରାଉଣ୍ଡ ନେକ୍ ଏକା ସବୁଠୁ କମ୍ଫର୍ଟେବୁଲ୍ ନାଇଟିରେ ଆଉ ଫ୍ରି ସାଇଜ୍। କଲର୍ ନେକ୍ ଯାକ ଏତେ କମ୍ଫର୍ଟେବୁଲ୍ ଲାଗେନି, ଭଲ ଲାଗେ ଦେଖିବା ପାଇଁ, କିନ୍ତୁ କମ୍ଫର୍ଟେବୁଲ୍ ଲାଗେନି। କିନ୍ତୁ ସବୁ ପ୍ରକାର ଡିଜାଇନ୍ ରଖିଥିଲେ ଭଲ ନା। ନାଇଟି ପିନ୍ଧିକି ର୍ୟାମ୍ପ ୱାକ୍ କଲେ ମୋତେ କିଏ କାଟିକା ପାରିବନି, ବୁଝିଲ ନା? ଏକଦମ ପୁରା ବିଲେଇ ନାନୀ ଏମିତି ନାଇଟ୍ ର୍ୟାମ୍ପ ୱାକ୍ କରିବ ଯେ ପୁରା ଜଳେଇ ଦବ, ମାନେ ବହି ଜଳିଯିବ ମାନେ, ବୁଝିଲେ ନା? ଆଉ ପୁରା ନାଇଟିରେ ଏକା ଫ୍ୟାସନ୍ ଶୋ। ହଉ, ହେଇଗଲା ତ ଗଲା। କିସ ହବି ଆଇଲେ ଖୁସି ହେଇଯାଇଛି, କହିକି କିସ ବିଲେଇ ନାନୀ ଆଜି ଗୋଟେ ପିଙ୍କ କଲର୍ ନାଇଟ୍ ପିନ୍ଧିଲ, ଯାଉଛୁ ଘିରି ଘିରି ବୁଲିବା ଟିକେ। ଲା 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 ଲା। ଚାଲ ମାଛ, ଟାଇମ୍ ହେଇଗଲେ ପୁଣି ଚାକିରିରୁ କାଢ଼ିଦେବେ ମୋତେ। ଏ କଡ଼େଇଟା ଏକା ଚୁଚେଇକି ଶୁଖୁଆ ଭାଜି ଦେଇ, ଆଳୁ ଭାଜିଥିଲି ତ ତେଲ କଡ଼େଇଟା। ସରୁ ସରୁ ଆଳୁ, ପିଆଜ, କଞ୍ଚା ଲଙ୍କା ଭଜା। ଗାଧେଇନ ତୁମେ ଆହୁରି? ଗାଧ ଗାଧ ଗାଧ, ଖାଇ ରାନ୍ଧି ପକେଇଲ? ଚલો, ଚ୍ୟାଲେଞ୍ଜ କରିବା ନା। ଟିକେ ଟମାଟୋ ଭାଜିଦେବା, ଆଳୁ ଭଜା, ଟମାଟୋ ଭଜା, ଲୁଣ ମରିଚ ପକେଇ ନକଲେ ଭଲ ଲାଗିବ।
ଶୁଖୁଆ ଭଜା କହୁନ ତ କାଇଁ?
ଶୁଖୁଆ ଭଜା କହିସାରିଲେଣି ଆଉ ଶୁଖୁଆ ଭଜା।
ଶୁଖୁଆ କହିଦେଇଛ ନା? ଆଳୁ ଭଜା, ଟମାଟୋ ଭଜା ନାଇଁ?
ଶୁଖୁଆ ଭଜା।
ଆହା କି ମଜା!
ଆହା କି ମଜା!
ତ ଫଟାଫଟ ଟମାଟୋ ଟିକେ ଆଉ ଶୁଖିଲା ଲଙ୍କା ଟିକେ ଭାଜିଦେବି। ମୋତେ ଟମାଟୋ ଭଜା ସହିତ ନା ଶୁଖିଲା ଲଙ୍କାଟା ହିଁ ଭଲ ଲାଗେ, ଆଉ ଲୁଣ ମରିଚ ପାଗ ଖାସ କରିକିରି। ଲେମ୍ବୁ ଯଦି ଦଳା ହେଲା, ମାନେ ଲେମ୍ବୁ ରସୁଣରେ ଟିକେ କଞ୍ଚା ଲଙ୍କା ଭଲ ଲାଗେ। କିନ୍ତୁ ଟମାଟୋ ପୋଡ଼ା ନହେଲେ ବାଇଗଣ ପୋଡ଼ା ହଉ, ଟମାଟୋ ଭଜା ହଉ, ଯେଉଁଗୁଡ଼ା ପାଇଁ ମୋତେ ଏମିତିକି ଆଳୁ ପୋଡ଼ାରେ ହଉ ନହେଲେ ଆଳୁ ସିଝାରେ ହଉ, ମୋତେ ଶୁଖିଲା ଲଙ୍କାଟା ହିଁ ରାଗଟା ହିଁ ବହୁତ ମସ୍ତ ଲାଗେ। ଆଉ ସେମିତିରେ ମୋତେ ପଖାଳ ହଉ ଯାଉ ହଉ, ଟିକେ ଟିକେ ଏମିତି ଚୋବେଇକି ଖାଇଲେ ଭଲ ଭଲ ଲାଗେ। ହେଲା, ଭଲ ନାହିଁ ଦେହକୁ, ମୋତେ ଟେଷ୍ଟି ଲାଗେ। କଞ୍ଚା ଲଙ୍କାଟା ଭଜା ଭଜିରେ ପକେଇବା ଭଲ ଲାଗେ। ତାପରେ ବଢ଼ିଟା ଏବେ ଯେଉଁ ବଢ଼ି ଯାକ ମଧ୍ୟ ସବୁ ଶୁଖିଗଲାଣି, ସବୁ ଡବା ଭିତରେ ଭର୍ତ୍ତି କରିବାର ଅଛି। ମୁଁ ଆଣିଥିଲି ନା 2 ଦିନ ତଳେ, ଭାବିଲି କି ରଖିଦେବି ବୋଲି, ତାପରେ ଭାବିଲି ନାଇଁ, ଆଉ 2 ଦିନ ହେଲେ ଖରାରେ ଦେଇଦେବା। ହେଲା, ଶୀତ ଦିନିଆ ଖରାଟା ଏତେ ସମୟ ତ ଏତେ ମାନେ ଟାଇମ୍ ଟାଇମ୍ ଖରା ନାହିଁ ନା, ସେଥିପାଇଁ ଆହୁରି ମାନେ 2-3 ଦିନ ଖରାରେ ରଖିଦେଲି। ଏବେ କିନ୍ତୁ ଡବା ଭିତରେ ଭର୍ତ୍ତି କରିକି ଫ୍ରିଜରେ ରଖିଦିଏ ଆଉ ବଢ଼ିକି। ଆଉ ଥରେ ଏ ସମାନ ସରିଲା ସେ ବଢ଼ି, ସେ ବଢ଼ି ପକେଇ ଦେଇଛି। ହେଲା, ଆଉ ଥରେ ପଳେଇବ ପାଖାପାଖି ମୋର ବର୍ଷେ ତ ଯିବ କି ନାହିଁ, ହଁ, 7-8 ମାସ ପଳେଇଲେ ଭାବୁଛି। ଦେଖାଯାଉ ଖାଇବା ଉପରେ। ଏଇଟା ପଥର ମୁଣ୍ଡି ଶୁଖୁଆଟା, ଗୋଟେ ଏକା ଶୁଖୁଆ। ତା ମୁଣ୍ଡ ତ ମୁଁ ଖାଏନି ଶୁଖୁଆର। ପୁଣି ଏ ଶୁଖୁଆର ମୁଣ୍ଡରେ ସବୁ ସବୁ ସଫା କରିଦେଇଛି ଏକଦମ ପୁରା ଗାଲିସ ଫାଲିସ କାଢ଼ିକିରି। ଖାଲି ଏମିତି ଭଲ ଦେଖାଯିବ ବୋଲି ରଖେ। କିନ୍ତୁ ମୁଁ ସେ ଯେଉଁ ବଡ଼ ବଡ଼ ଟିକେ ମାଉଁସିଆ ମାଉଁସିଆ ଶୁଖୁଆ ଜାଗାରେ ଯେଉଁଟା ଟିକେ ମୁଣ୍ଡ, ମୁଁ ଶାବଳା ଶୁଖୁଆର ମୁଣ୍ଡ ଫିଙ୍ଗିଦିଏ, ମୋତେ ଅସକିଆ ଲାଗେ। ଏ ଶୁଖୁଆର ମଧ୍ୟ ତ ପଥର ମୁଣ୍ଡରେ ତ ଏମିତି ବି ଖାଇ ହେବନି, କାହିଁକିନା ପଥର ପୁରା ଥାଏ ତା ମୁଣ୍ଡରେ ନା, ସେଥିପାଇଁକା। ହେଲା, ଖଇଙ୍ଗା ଶୁଖୁଆର ମୁଣ୍ଡଟା କିନ୍ତୁ ରଖିଛି, ମାଉଁସିଆ ମୁଣ୍ଡଟା ତ ବେସର କଲେ ଭଲ ଲାଗିବ ପୁରା, କେତେବେଳେ କରିବ। ତ ଭଜା ଭଜି ସବୁ ମୋର ସରିଲାଣି। କାଲିର ବ୍ଲଗ୍ରେ ଆପଣମାନେ ଦେଖିବେ ହବି ସହିତ ମୋର ଚ୍ୟାଲେଞ୍ଜ ଭିଡ଼ିଓ। ହେଲା, ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଣ୍ଡ କରୁଛୁ। ପୁଣି ମିଶେ ନେକ୍ସଟ ବ୍ଲଗ୍ରେ। Till then, bye bye, lots of love, good day friends, love you all, take care.